ରାଜ୍ୟର ନୂଆ ଇଲେକ୍ଟ୍ରୋନିକ୍ସ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ। ଆସନ୍ତା ୨୦୨୬ ମାର୍ଚ୍ଚ ୩୧ ଯାଏ ଇଲେକ୍ଟ୍ରୋନିକ୍ସ ନୀତି ବଳବତ୍ତର ରହିବ। ପ୍ରଥମ ୧୦ଟି ନୂଆ ପୁଞ୍ଜିନିବେଶ ଏବଂ ସମ୍ପ୍ରସାରଣକୁ ଦିଆଯିବ ସହାୟତା। ବାର୍ଷିକ କାରବାରର ଏକ ଅଂଶ ୫ ବର୍ଷ ପାଇଁ ଯୋଗାଇ ଦିଆଯିବ। ଇଷ୍ଟିମ୍ ୟୁନିଟ୍କୁ ୧୦ରୁ ୨୫୦ କୋଟି ଯାଏ ସହାୟତା ମିଳିବ। ଉଦ୍ୟୋଗୀଙ୍କୁ ୫ ବର୍ଷ ଯାଏ ବିଦ୍ୟୁତ୍ ଶୁଳ୍କ ଏବଂ ନିରୀକ୍ଷଣ ଶୁଳ୍କ ଛାଡ଼ ହେବ। ପ୍ରଥମ ଜମି କିଣିବା ବେଳେ ଉଦ୍ୟୋଗୀଙ୍କୁ ୧୦୦% ଷ୍ଟାମ୍ପ ଦେୟ ଛାଡ଼ କରାଯାଇଥିବା ବେଳେ ଦ୍ୱିତୀୟ ଜମି କିଣା ବେଳେ ଉଦ୍ୟୋଗୀଙ୍କୁ ୫୦% ଷ୍ଟାମ୍ପ ଦେୟ ଛାଡ଼ କରାଯାଇଛି। ଚାଷ ଜମିକୁ ଶିଳ୍ପ ଉପଯୋଗୀ ଜମି କରିବାକୁ ୧୦୦% ସହାୟତା ଦିଆଯିବ। ମହିଳା, ଏସ୍ସି, ଏସ୍ଟି, ଭିନ୍ନକ୍ଷମ ଉଦ୍ୟୋଗୀଙ୍କୁ ୧୦% ଅତିରିକ୍ତ ସହାୟତା ମିଳିବ। ଏଥିସହ ଲିଜ୍ଧାରୀ ଉଦ୍ୟୋଗୀଙ୍କୁ ୧୦ ଲକ୍ଷ ଯାଏ ଅତିରିକ୍ତ ରିହାତି ପ୍ରଦାନ କରାଯିବ। ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉଥିବା ଉଦ୍ୟୋଗୀଙ୍କୁ ଅତିରିକ୍ତ ପ୍ରୋତ୍ସାହନ ମିଳିବ। ଏଥିସହ ଠିକ୍ ଭାବେ ଋଣ ପରିଶୋଧ କରୁଥିଲେ ଉଦ୍ୟୋଗୀଙ୍କୁ ସୁଧରେ ରିହାତି ପ୍ରଦାନ କରାଯିବ। ୬ ବର୍ଷ ଯାଏ ୫% ସୁଧ ରିହାତି ପାଇଁ ନୂଆ ନୀତିରେ ଘୋଷଣା ହୋଇଛି। ଏଥିସହ ଅନଗ୍ରସର ଅଞ୍ଚଳରେ ପ୍ରଥମ ୫ଟି କମ୍ପାନୀକୁ ଟିକସ ଛାଡ଼ କରାଯିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଅତିରିକ୍ତ ବଜେଟକୁ ମଞ୍ଜୁରୀ ଦେଇଛି ମନ୍ତ୍ରିପରିଷଦ। ୧୯,୨୦୦ କୋଟି ଟଙ୍କାର ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି।